ଫ୍ରେଣ୍ଡସ୍, ମୁଁ ଦେବାଶିଷ, ଆପଣ ଦେଖୁଛନ୍ତି ଦେବା ଟ୍ରିକ୍ ଚ୍ୟାନେଲ୍। ତ ମୋର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ବଡ଼ ଆପ୍ ବିଷୟରେ କହିବାକୁ ଚାହୁଁଛି, ଯେଉଁ ଆପ୍ର ନାମ ହେଉଛି ନେନ୍ ଆର୍ଟ ଆପ୍। ତ ନେନ୍ ଆର୍ଟ ଆପ୍ ହେଉଛି ଏକ background photo editor app. Background photo editor app ମାନେ କ'ଣ ନା, ମାନେ ଆପଣ ମୋବାଇଲରେ ଉଠେଇଥିବା ଫଟୋଟାକୁ ଆପଣ ନିଜ ପଛପଟେ, ଏଇ ଯେଉଁ ପଛପଟେ କେମିତି ସିନେରୀ କରିବେ କି ଆନିମଲ୍ସ, ବାର୍ଡ଼ସ୍, ରିଭର୍, ନଦୀ ଝରଣା ସବୁ ଥିବ କି ଘର ଫର ସବୁ ଥିବ, କେମିତି ଆପଣ ଏଡ଼ିଟିଂ କରିବେ, ତ ସେଇଟା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ କରିବାନି ଆଉ ବହୁତ ଲଙ୍ଗ୍ କରିବାନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ନେନ୍ ଆର୍ଟ ଆପ୍ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଏଡ଼ିଟିଂ କରିବେ ଏଇ ଭିଡ଼ିଓ ଦେଖିକି ଶିଖନ୍ତୁ। ତ ଚାଲନ୍ତୁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା। ପ୍ଲେ ଷ୍ଟୋରରୁ ଯଦି ଡାଉନଲୋଡ଼୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ଲିଙ୍କରେ ବର୍ତ୍ତମାନ ପ୍ଲେ ଷ୍ଟୋର ଡେସ୍କ୍ରିପସନ୍ ଅଛି, ଶୀଘ୍ର ହେଇକି ନେନ୍ ଆର୍ଟ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ। ତ ଚାଲନ୍ତୁ, କେମିତି ବ୍ୟାକଗ୍ରାଉଣ୍ଡ ଫଟୋ ଏଡ଼ିଟ୍ କରିବା ଶିଖେଇବି। ତା ପୂର୍ବରୁ ଯଦି ଆମ ଭିଡ଼ିଓରେ ନୂଆ ଆସନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ନମସ୍କାର। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏତିକି କରିବାକୁ ଜମା ଭୁଲନ୍ତୁ ନାହିଁ।
ତ ଚାଲନ୍ତୁ, ସେ ଆପ୍ ବିଷୟରେ ଆପଣଙ୍କୁ କହିବି। ଏଇଟା ହେଉଛି ସେଇ ଆପ୍ ଯେଉଁ ନାଁଟା ମୁଁ ବର୍ତ୍ତମାନ କହିଲି, ନେନ୍ ଆର୍ଟ ଆପ୍। ଏଇଟା ହେଉଛି କ'ଣ? ନେନ୍ ଆର୍ଟ ଆପ୍। ଏଇ ଆପ୍ରେ ଆପଣ ନିଜ ବ୍ୟାକଗ୍ରାଉଣ୍ଡ ଫଟୋ ଏଡ଼ିଟ୍ କରିପାରିବେ। ଚାଲନ୍ତୁ, କ୍ଲିକ୍ କରିକି ଆପଣଙ୍କୁ ଦେଖେଇବା। କ୍ଲିକ୍ କଲା ପରେ ଏଠି ମାତ୍ର ଆମ ପାଖକୁ ପାଞ୍ଚଟା ଅପସନ୍ ଆସୁଛି। ପାଞ୍ଚଟା ଅପସନ୍, ଫାଷ୍ଟ କ'ଣ କ'ଣ ଜାଣିବା। ଫାଷ୍ଟ ଅପସନ୍ ଆସୁଛି ଏଡ଼ିଟ୍ ଅପସନ୍, ତାପରେ ସ୍ପେରାଲ, ତାପରେ କୋଲାଜ୍, ତାପରେ ବ୍ୟାକଗ୍ରାଉଣ୍ଡ, ତାପରେ ଫିଲ୍ଟର, ଏସବୁ ଅପସନ୍ ଆସୁଛି। ତାପରେ ପାଞ୍ଚଟା ଅପସନ୍ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। ତାପରେ ୟା ତଳେ ଅପସନ୍ ଆସୁଛି, ଦେଖନ୍ତୁ, ଆସୁଛି ସ୍କେଚ୍, ତାପରେ ମ୍ୟାଜିକ୍, ତାପରେ ପ୍ରୋ, ତାପରେ ଡ୍ରିପ୍ ଆଣ୍ଡ ମଣ୍ଟେଗନ୍ ବା ନନ୍ କ୍ରୋପ୍। ଫାଷ୍ଟ ଅପସନ୍ କ୍ଲିକ୍ କରିବା। କେଉଁ ଅପସନ୍ କ୍ଲିକ୍ କରିବା ନା ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରିବା। ଏଡ଼ିଟ୍ ଅପସନ୍ କ୍ଲିକ୍ କରିବା। ଏଡ଼ିଟ୍ ଅପସନ୍ କ୍ଲିକ୍ କଲା ପରେ ଏଠି ମାତ୍ର ଦୁଇଟି ଅପସନ୍ ରହିଛି। ଦୁଇଟି ଅପସନ୍ ନା କ'ଣ ନା ଗ୍ୟାଲେରୀ ଆଣ୍ଡ କ୍ୟାମେରା। କ'ଣ ଅଛି ଏଥିରେ? Gallery and camera. First gallery ଅପସନ୍କୁ ଯିବା, କାରଣ ମୁଁ କ୍ୟାମେରାର ସେ ଏଇଠି କହୁଛି ଯେ ଗ୍ୟାଲେରୀ ଆପଣ ଫଟୋ ଚୁଜ୍ କରିପାରିବେ ବା ଫଟୋ ଚୁଜ୍ କରିପାରିବେ ଏବଂ କ୍ୟାମେରାରେ ମଧ୍ୟ ଆପଣ ଉଠେଇକି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିପାରିବେ। ତ ମୁଁ ଏଠି କ'ଣ କରିବି? ଗ୍ୟାଲେରୀରୁ ଫଟୋ ଚୁଜ୍ କରିବି। ଗ୍ୟାଲେରୀରୁ ଫଟୋ ଚୁଜ୍ କରିବି। ଗ୍ୟାଲେରୀ କ୍ଲିକ୍ କଲି। ଏଠି ବହୁତ ସାରା ଫଟୋ ରହିଅଛି। ତ ଫାଷ୍ଟ ମୁଁ ଗୋଟେ ନିଜ ଫଟୋ ନ ନେଇକି ମୁଁ ଗୋଟେ ଏଠି କ'ଣ ଫ୍ରି ଫାୟାର ଗୋଟେ ଫଟୋ ଏଡ଼ିଟ୍ କରିବି। ଓକେ, ଏଠି ମୁଁ ଫଟୋ ଚୁଜ୍ କଲି। ଦେଖନ୍ତୁ, ଏଠି ଗୋଟେ କ'ଣ ଫ୍ରି ଫାୟାର ଫଟୋ ଚୁଜ୍ କଲି। ଫ୍ରି ଫାୟାର ଫଟୋ ଚୁଜ୍ କଲି। ତାପରେ ଏଇଠି ଅପସନ୍ କେତେ ଗୁଡ଼ିଏ ଅପସନ୍ ରହିଛି, ଦେଖନ୍ତୁ। ଏଠି ଫାଷ୍ଟ ଅପସନ୍ ଅଛି କ୍ରୋପ୍, ତାପରେ ଫିଟ୍, ତାପରେ ଫିଲ୍ଟର, ଓକେ, ତାପରେ ଅଛି ବ୍ୟାକଗ୍ରାଉଣ୍ଡ, ସ୍ପେରାଲ, ଡ୍ରିପ୍, ଏସବୁ ବହୁତ ଗୁଡ଼ିଏ ସବୁ ଅପସନ୍ ଅଛି। ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖେଇବି। ତ ଫାଷ୍ଟ ଅପସନ୍ ଅଛି କ୍ରୋପ୍। କ୍ରୋପ୍କୁ କ୍ଲିକ୍ କଲି। କ୍ରୋପ୍କୁ କ୍ଲିକ୍ କଲା ପରେ ଏଇଠି ଆପଣ ମନେ ପାରିବେ, କ୍ରୋପ୍ ଅପସନ୍ କଲା ପରେ କ୍ରୋପ୍ ଆସୁଛି, ତାପରେ ଆସୁଛି ଟ୍ରାନ୍ସଫର୍ମ, ତାପରେ ଆସୁଛି ରୋଟେଟ୍, ତାପରେ ଆସୁଛି ଫ୍ଲିପ୍। ଫାଷ୍ଟ ଅଛି କ୍ରୋପ୍କୁ। କ୍ରୋପ୍ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଏଇଠି ଗୋଟେ ଇନଷ୍ଟାର ଗୋଟେ ଅଛି। ଇନଷ୍ଟାରେ ଆପଣ ଯେତେବେଳେ କ୍ଲିକ୍ ମନେକର ଇନଷ୍ଟାରେ ଏ ଫଟୋଟା ଆପଣ ଏଡ଼ିଟ୍ କରିକି ଛାଡ଼ିଲେ, ଆପଣ ଏତିକିରେ ଛାଡ଼ିବେ। ଓକେ, ଆପଣ ଏଥିରେ ଷ୍ଟୋରି ଦେଲେ, ଷ୍ଟୋରି ଏଥିରେ, ସରି, ଷ୍ଟୋରିଟା ଏଇଥିରେ ଆପଣ ଦେବେ। ଏଗୁଡ଼ା ସବୁ ୟୁଟ୍ୟୁବ୍। ତାର ଫେସବୁକ୍ ଦେଖନ୍ତୁ, ଫେସବୁକ୍ରେ ଛାଡ଼ିଲେ ଏତିକିରେ ଉଠିକି ଛାଡ଼ିବେ, କେତିକିରେ ଉଠିକି ଆପଣ ଛାଡ଼ିପାରିବେ, ସେତିକି ଦେଇଥିବ। ୟୁଟ୍ୟୁବରେ ଆପଣ ଏତିକି ଫଟୋ କରିକି ଅପଲୋଡ଼ କରିପାରିବେ। Okay.
Pick your perfect pair of footwear. Meesho, download now.
ତାପରେ ଅଛି ଏଠି କ'ଣ ଟ୍ରାନ୍ସଫର୍ମ ଅପସନ୍ ଅଛି। କ'ଣ ଟ୍ରାନ୍ସଫର୍ମ ଅପସନ୍ ଅଛି। ଟ୍ରାନ୍ସଫର୍ମକୁ କ୍ଲିକ୍ କଲେ, ଟ୍ରାନ୍ସଫର୍ମ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଟା କ'ଣ ଏଇଟା ଗୋଟେ ଗୋଟେ ସାଇଡ଼କୁ କଟି ଯାଉଛି। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼କୁ ଏଠି କଟି ଯାଉଛି। ତ ଆଉ ଗୋଟେ ଅପସନ୍ ଅଛି ରୋଟେଟ୍। ରୋଟେଟ୍ ଅପସନ୍ ଦେଖନ୍ତୁ, ମାନେ ଷ୍ଟାଇଲରେ ଗୋଟେ ଗୋଟେ ପଟ ସାଇଡ଼କୁ କମିବ। ଦେଖନ୍ତୁ, ଏଭଳିଆ ଷ୍ଟାଇଲ୍ ସବୁ ଦେଇପାରିବେ। ତାପରେ ଅଛି ୱାଇ। ୱାଇ ଅପସନ୍ରେ ମାନେ ପୁରା ଗୋଟେ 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 ପଟକୁ, ମାନେ ପୁରା ଫ୍ରଣ୍ଟକୁ ପୁରା ଗୋଟେ ଦେଖନ୍ତୁ ଉଠିଲା ଭଳିଆ ହେଉଛି। ଦେଖନ୍ତୁ, ଏମିତି ଏମିତି ଫଟୋ ଏଡ଼ିଟ୍ କରିପାରିବେ। ଓକେ, ଏସବୁ ବହୁତ ସାରା ଅଛି। ଓକେ, ତ ଟ୍ରାନ୍ସଫର୍ ଅପସନ୍ ଗଲି। ତାପରେ ଏଠି ଅପସନ୍ ଅଛି ଆମର ରୋଟେଟ୍। କ'ଣ ଅଛି ଏଠି ଅପସନ୍? ରୋଟେଟ୍ ଅପସନ୍ ଅଛି। ତାର ଏଟା କ୍ଲିକ୍ କରିବା। ରୋଟେଟ୍ ଅପସନ୍ ଏଇ ସେମ୍ ବି, ଏଇ ଯେଉଁଟା କହିଲି ଏଇଟା ସେମ୍। ଫ୍ଲିପ୍ ବି ସେଇ ସେମ୍। ତାପରେ ଅଛି ଆପଣ ଫିଟ୍ ଅପସନ୍। ଏଠି ଅଛି କ'ଣ ନା fit option. Fit click କଲା ପରେ ଆପଣ ମନେକର ଏତିକିରେ ଫଟୋଟା ରଖିଲେ, ତାପରେ ଏଇ ଚାରିପଟେ, କେଉଁ ଚାରିପଟେ ନା ଏଇ ଚାରିପଟେ ସବୁ କ'ଣ ଦେବେ। ଏତିକି ଚାରିପଟେ, ଏଇ ଚାରିପଟେ କ'ଣ ଦେବେ? ଏଇ ଚାରିପଟେ କ'ଣ ଦେବେ ନା ଏଇଟା ମନେକର ମୁଁ ଏଇଟା କ୍ଲିକ୍ କଲି। ଏଇଟା କ୍ଲିକ୍ କଲା ପରେ ଏଇଟା ରେଡ଼୍ ଦେବି। ଓକେ, ଦେଖି ରେଡ଼୍ ଦେଲି, ହ୍ୱାଇଟ୍ ୱାଇଟ୍ ସବୁ। ମୁଁ ସେଠି ରେଡ଼୍ ଦେଲି। ତାପରେ ଠିକ୍ ଚିହ୍ନକୁ କ'ଣ କ୍ଲିକ୍ କରିବି। ଠିକ୍ ଚିହ୍ନକୁ କ୍ଲିକ୍ କଲି। ଠିକ୍ ଚିହ୍ନକୁ କ୍ଲିକ୍ କଲି। ଏସବୁ ବହୁତ ଗୁଡ଼ିଏ ସବୁ ଫଟୋ ଏଠି ଅଛି। ଆପଣ ଫୁଲ ମଧ୍ୟ ଦେଇପାରିବେ, ଯେକୌଣସି ଆପଣଙ୍କ ପସନ୍ଦ ସବୁ ଦେଇପାରିବେ। ତ ତାପରେ ଅଛି
Pick your perfect pair of footwear. Meesho, download now.
ୟା ପରେ ଅଛି ଆମର ଫିଲ୍ଟର ଅପସନ୍। କ'ଣ ଅଛି ନା ଫିଲ୍ଟର ଅପସନ୍। ଫିଲ୍ଟର ଅପସନ୍ ଅଛି। ତ ଫିଲ୍ଟର କ୍ଲିକ୍ କରିବା। ତ ଫିଲ୍ଟର କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରିବେ ମାନେ କେତେ ଗ୍ଲେଜ୍ ଆସିବ। ଦେଖନ୍ତୁ, ଇଏ ଗୋଟେ ଗ୍ଲେଜ୍ ଆସିଲା, ପୁରା ଗାଢ଼ ଆସୁଛି। ଏଇଟା ଟିକେ ମାନେ ଟିକେ ବ୍ଲାକ୍ ଆସୁଛି, ଏଇଟା ପୁରା ବ୍ଲାକ୍ ଆସୁଛି। ଆପଣ ଏମିତି କମେଇ ପାରିବେ। ତାପରେ ଏମିତି ବା ବହୁତ ସାରା ଏଇଟା ବଢ଼ିଆ ଲାଗୁଛି ସବୁଠୁ। ଆପଣ ସବୁ ଦେଇପାରିବେ, ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଦେଇପାରିବେ। ତାପରେ ଏଠି ଅପସନ୍ ଅଛି କ'ଣ ଗ୍ଲିଚ୍ ଅପସନ୍ ଆସୁଛି, ତାପରେ ଓଭରଲାରି, ତାପରେ ଆଡ଼ଜଷ୍ଟମେଣ୍ଟ। ଓକେ, ସବୁ ବହୁତ ଅପସନ୍ ଅଛି। ତାପରେ ଯେଉଁ ଗ୍ଲେଜ୍କୁ ଯିବା, ଗ୍ଲେଜ୍ ଗଲେ ଏମିତି ଏଇଭଳିଆ ଆସିବ। ତାପରେ ଏଇଭଳିଆ ଦେଖନ୍ତୁ, ଡବଲ୍ ରାଇଟିଂ, ଏସବୁ ବହୁତ ବଢ଼ିଆ ବଢ଼ିଆ ଲାଗୁଛି ନା ଆପଣମାନଙ୍କୁ? ୱାଓ, ଏମିତି ସବୁ କରିପାରିବେ। ତାପରେ ଓଭରଲାରେ ଯିବା। ଓଭରଲାରେ ଆପଣ ଏମିତି ଦେଇପାରିବେ। ତାପରେ ଅଛି ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟରେ ଏଇଠି ଗୋଟେ ଅପସନ୍ ଆସୁଛି ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ତାପରେ ଅପସନ୍ ଆସୁଛି ଏଇଠି ଗୋଟେ ଅପସନ୍ ୱାଟର ମାର୍କ। ହଁ, ସେଠି ୱାଟର ମ୍ୟାଥ୍। ଏଇଟା ଦେଖନ୍ତୁ, ଏଇଟା ପୁରା ୱାଟର କରିଦେବ, ପୁରା ଏମିତି ପୁରା ପାଣି ଭଳିଆ କରିବ। ତାପରେ ଏଇଟା ଦେଖନ୍ତୁ, ଏଇଟା କ'ଣ ଅଛି କଣ୍ଟ୍ରାଷ୍ଟ। ଦେଖନ୍ତୁ, ମାନେ କଣ୍ଟ୍ରାଷ୍ଟରେ ଆପଣମାନେ ପୁରା ଗାର୍ଡ଼ କରିପାରିବେ, ଫିକା କରିପାରିବେ, ଏମିତି ସବୁ ବହୁତ ଗୁଡ଼ିଏ ଏଡ଼ିଟ୍ ସବୁ କରିହେଉଛି। ଓକେ, ଏସବୁ ବହୁତ ଗୁଡ଼ିଏ ସବୁ ଅଛି, ଆପଣ ଦେଖିକି କରିବେ।
Pick your perfect pair of footwear. Meesho, download now.
ତାପରେ ଏଇଠି ଆମକୁ ଦେଖେଇଲା ଗୋଟେ ଫିଟ୍ ସରିଲା, ଫିଲ୍ଟର ବି ଆପଣଙ୍କୁ ଦେଖେଇଲି। ତେବେ ଆସିବା ନେକ୍ସଟ ବ୍ୟାକଗ୍ରାଉଣ୍ଡ। କ'ଣ ବ୍ୟାକଗ୍ରାଉଣ୍ଡ? ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବା। ବ୍ୟାକଗ୍ରାଉଣ୍ଡ ମୁଁ ଏ ଆପ୍ଟା ଯେଉଁଥିପାଇଁ ଡାଉନଲୋଡ଼୍ କଲି, କେବଳ ବ୍ୟାକଗ୍ରାଉଣ୍ଡ ଫଟୋ ଏଡ଼ିଟ୍ କରିବା ପାଇଁ। ତ ବ୍ୟାକଗ୍ରାଉଣ୍ଡ ଦେଖିବା କେମିତିକା ସବୁ ଅଛି। ଦେଖନ୍ତୁ, ମୁଁ ଦେଖେଇବି। ଏଇ ଫଟୋଟା ଯଦି ଆପଣ ଜୁମ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପୁରା ଜୁମ୍ କରିପାରିବେ। ଦେଖିପାରିଲେ? ଜୁମ୍ କରିବା।
ଓକେ, ଜୁମ୍ କରିକି ଆପଣ ଏଠି ଠିଆ କରିପାରିବେ, ଏଇଠି ମଧ୍ୟ ଠିଆ କରିପାରିବେ। ପୁରା ଗୋଟେ ଜବରଦସ୍ତ ଫଟୋ ଏଡ଼ିଟର ଆପ୍ଟେ। ଶୀଘ୍ର ଶୀଘ୍ର ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ ମାରନ୍ତୁ। ଓକେ, ବହୁତ ସୁନ୍ଦର ଲାଗୁଛି ନା? ଓକେ, ଏଇଟା ରଗଡ଼ ଲାଗୁଛି, ପୁରା ବଢ଼ିଆ ଲାଗୁଛି, ମସ୍ତ ହେଇଛି ଏଇଟା। ଆଉ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ସାଇଡ଼୍ ରଖିପାରିବେ, ଯେଉଁଠି ରଖିପାରିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଜବରଦସ୍ତ ଫଟୋ ଏଡ଼ିଟିଂ ଏଇଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିପାରେ। ଓକେ, ସିନେରୀ ସବୁ ଭଲ ଲାଗୁଛି। ଆପଣ ଶୀଘ୍ର ଶୀଘ୍ର ଯାଇ ଏଇଠି ଯେଉଁ ରୋଡ଼ ଅଛି। ତାପରେ ଏଇଠି ଗୋଟେ ଆପ୍ଲିକେସନ୍ ଦେଖନ୍ତୁ, ଏଇଠି ଅଛି ଟ୍ରାଭେଲ୍। ଏଇଠି ଅପସନ୍ ଅଛି, କ'ଣ ଅଛି? ଟ୍ରାଭେଲ୍, ତାପରେ କ୍ରିକଲି, ତାପରେ ଲଭ୍, ତାପରେ ୱିଣ୍ଟର, ତାପରେ ସବୁ ଭେସେଲ୍, ସବୁ ପାଟର୍ନ, ନେଟ୍ରି, ସ୍କାଏ, ହାଉସର୍ସ। ଦେଖନ୍ତୁ, ଗୋଟେ ହାଉସର ମାନେ ଘର ଗୋଟିଏ। ଦେଖନ୍ତୁ ଘର କେମିତି ସବୁ ଘର। ଏଇଟା ଆପଣ ଫଟୋ ଏଡ଼ିଟ୍ କରିପାରିବେ। ଓକେ, ଏସବୁ ବହୁତ ବହୁତ ସବୁ ଅପସନ୍ ଅଛି, ସେଠି ଯାଇକି କ୍ଲିକ୍ କରନ୍ତୁ।
मैंने आज ख्वाब तेरा पल में अपना बना लिया।
ଓକେ, ତାପରେ ଅଛି ସ୍ପାଇରାଲ ଅପସନ୍ ଅଛି। କ'ଣ ସ୍ପାଇରାଲ ଅପସନ୍ ଅଛି? ସ୍ପାଇରାଲ ଅପସନ୍, ସ୍ପାଇରାଲ ଅପସନ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ସ୍ପାଇରାଲ ଏଇଠି ଅଛି windows, love, winter, effects, neon, rainbow, shape, frame ସବୁ, ତାପରେ ବ୍ୟାକଗ୍ରାଉଣ୍ଡ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣ ଏମିତି ଏଇଟା ଟିକେ ବଡ଼ କରିହେବ, ବଡ଼ କରିହେବ, ତାକୁ ଛୋଟ ମଧ୍ୟ କରିପାରିବେ। ଯେଠିକି ଲୋକ ସେଠିକି ଆମେ ମାନେ ଆମେ ସେତିକି ଟିକେ କରିବେ। ଏଇଟା ବି ଦେଇପାରିବେ ଟିକେ ଗୋଟେ ୱା। ଓକେ, ଏଇଟା ଏମିତି କରିପାରିବେ, ଏମିତି ମଧ୍ୟ କରିପାରିବେ। ଦେଖିପାରୁଛନ୍ତି ତ? ଓକେ, ଜବରଦସ୍ତ ଏଇଟା ଗୋଟେ ଫଟୋ ଏଡ଼ିଟିଂ, ଏଇଟା ଗୋଟେ ଗାନା ମାନେ ଗୀତ ଇଏର ଗୋଟେ। ତାପରେ ୱିଣ୍ଡ ଆସିଯିବା। ୱିଣ୍ଡ ସେଇଟା ଗୋଟେ ଆପଣଙ୍କୁ ଦେଖେଇବ। ଏଇଟା ଗୋଟେ ଦେଖନ୍ତୁ, ୱାଓ, କଷ ହେଉଛି, ଦେଖିଲେ? ପ୍ରଜାପତିର ଗୋଟେ। ତାପରେ ଲଭ୍ରେ ଯିବା। ଲଭ୍ରେ ଦେଖନ୍ତୁ, ଏଇଭଳିଆ ଏଇଠି ଲଭ୍ ରଖିବେ ଆପଣ, ଏଠି ବି ରଖିପାରିବେ। ତାପରେ ଏଇଟା ଆପଣ ବି ଦେଇପାରିବେ। ଏଇଟା ଟିକେ ବହୁତ ଟିକେ ଝାବଡ଼ ହେଇଯାଉଛି, ଏଇଟା ନକରି ଆପଣ ଏଇଟା ବି ଦେଇପାରିବେ। ଏଇଟା ବି ସେଇଭଳିଆ, କିନ୍ତୁ ଭଲ ଲାଗିବ ଏଇଟା। ତାର ୱିଣ୍ଟର ଯିବା। ୱିଣ୍ଟରରେ ବି ସେଇଭଳିଆ ଅଛି। ଇଏ ଟିକେ ଇଏ ଗୋଟେ। ଓକେ, ହଉ, ତାପରେ ଇଫେକ୍ଟ ଯିବା। ଇଫେକ୍ଟରେ ତାପରେ ଦେଖନ୍ତୁ, ଗୋଟେ ରଙ୍ଗୀନ କଲର୍ର ଏଇଠି ଗୋଟେ ଝଲକ ଦେଖେଇବେ, ବହୁତ ସାରା ଅଛି। ଏଇଟା ପୁରା ମସ୍ତ ବି ଲାଗୁଛି, ଏଇଟା ଆପଣ ବି ଦେଇପାରିବେ। ତାପରେ ନେଅନ୍ ଯିବା। ନେଅନ୍ରେ ଏଇଟା ଆପଣମାନେ ଯଦି କେଉଁ ଭିଡ଼ିଓରେ ଆପଣ ଛାଡ଼ିବେ, ତ ଲେଖିବେ ସବସ୍କ୍ରାଇବ୍ ବୋଲି, ହେଲା। ଏ ଆପଣ କ'ଣ ସବସ୍କ୍ରାଇବ୍ ଅପସନ୍ ଯିବେ। ଓକେ, ଡମର ବୋମର। ତାପରେ ରେନବୋ। ରେନବୋରେ ଦେଖନ୍ତୁ, ଏଇଭଳିଆ ଗୋଲ ରହିବ, ବଢ଼ିଆ ଲାଗିବ। ସାପ୍ ଦେଖନ୍ତୁ, ସାପ୍ ଅପସନ୍ ଏଇଟା ଏତିକି ରଖିବେ, ବଢ଼ିଆ ଲାଗିବ। ଷ୍ଟାର୍ ବି ଦେଇପାରିବେ, ଦେଖିଲେ? ଛୋଟ ଟିକେ କରିଦେବେ, ଆଉ ଟିକେ ବଡ଼ କରିଦେଇଛି। ତାପରେ ଫ୍ରେମ୍ ଆସୁଛି। ଫ୍ରେମ୍ ଦେଖନ୍ତୁ, ଫଟୋ ଫ୍ରେମ୍ ମନେକର ଫ୍ରେମ୍ କଲେ ଫଟୋରେ ଆପଣ ଫଟୋ ଫ୍ରେମ୍ ବନାଉଛନ୍ତି। ତାପରେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ, ଏଇଟା ଆପଣ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଛୋଟ କରିବେ, ବଢ଼ିଆ ସେ ବ୍ୟାକଗ୍ରାଉଣ୍ଡ ଦେଇକି ସ୍କ୍ରିନସଟ୍ ମାରିକି ଆପ୍ଲାଏ କରିପାରିବେ, ବୁଝିଲେ? ହଉ, ତାର ନେକ୍ସଟ ଅପସନ୍ ଯିବା ଆମେ।
Pick your perfect pair of footwear. Meesho, download now.
ତ ନେକ୍ସଟ ଅପସନ୍ କ'ଣ କହିଛି? ଡ୍ରିପ୍। ଡ୍ରିପ୍ କ୍ଲିକ୍ କରିବା। ଡ୍ରିପ୍ କ୍ଲିକ୍ କଲା ପରେ ଏଠି କ'ଣ ରେଡ଼୍, ହଁ ରେଡ଼୍, ତାପରେ ୟେଲୋ, ବ୍ଲୁ, ଗ୍ରୀନ୍, ସ୍କାଏ, ତାପରେ ଏସବୁ ବହୁତ ବ୍ଲାକ୍, ଏସବୁ ବହୁତ ସାରା ଏଇଟା ଅଛି। ଆମେ ବ୍ଲଡ଼ ମାନେ ଗୋଟେ ବ୍ଲଡ଼ର ଦେଖିବ, ଗୋଟେ ଷ୍ଟାଇଲିଶ ବ୍ଲଡ଼ ଦେଖନ୍ତୁ, ଦେଖୁଛି ଏଇଟା ଏମିତି ବେଶୀ ନାହିଁ, ଏଇଟା ଏତିକିରେ କଲେ ଭଲ ଲାଗିବ, ଏମିତି କରିପାରିବ, ହେଲା। ଏଥିରେ ଏମିତି ସବୁ ରହିଛି।
Pick your perfect pair of footwear.
Meesho, download now.
ତାପରେ ଏଇଠି ଅଛି କେତେଟା ଷ୍ଟିକର। ଷ୍ଟିକର ଆପଣ ତ ଷ୍ଟିକର ଦେବେ ତ ମୁଁ ଆପଣଙ୍କୁ କହିବି ଆପଣଙ୍କୁ। ଓକେ, ଷ୍ଟିକର ମୁଁ ଦେଉନି ସେଥିପାଇଁ। ତାପରେ ଏଠି ଅଛି ଟେକ୍ସଟ। ଟେକ୍ସଟ ଆପଣ ଯାହା ଲେଖିପାରିବେ। ମନେକର ମୁଁ ଗୋଟେ ମନ ଇଚ୍ଛା ଗୋଟେ ଲେଖିଦେଲି, ଦେଖନ୍ତୁ। ଓକେ, ଏଇଟା ଆପଣ ଯାହା ଦେଇପାରିବେ, ଷ୍ଟାଇଲିଶ ଗୋଟେ ନାଁ ଦେଇକି ଫଟୋ ଏଡ଼ିଟ୍ କରିପାରିବେ। Okay.
Pick your perfect pair of footwear. Meesho, download now.
ତାପରେ ଏଠି ଅଛି କ'ଣ? ସ୍କେଚ୍। ସ୍କେଚ୍ରେ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଏବେ, ମୁହଁଟାକୁ ମାନେ ଆପଣ ଯେମିତି ମୁହଁ ତାଠୁ ଟିକେ ସ୍କେଚ୍ରେ ଗୋଟେ କଲା ଭଳିଆ ଦେଖେଇବେ। ଦେଖନ୍ତୁ ଏଠି।